ଚାକିରି ଅଛି ନା ଚାଲି ଯାଇଛି?
ତମେ କ'ଣ ଭାବୁଛ?
ଚାକିରିଟା ଠପ୍। ହଁ ମ, କୋଉ ମା ପେଟରୁ ମୁଁ ଚାକିରିଟା ନେଇକି ଆସିଥିଲି। ନାଁଟା ଶ୍ରୀଦେବୀ। ହାତୀ ମରିଲେ ଲକ୍ଷେ, ବଞ୍ଚିଲେ ଲକ୍ଷେ।
ତାମାନେ ତମର ଚାକିରି ଚାଲିଯିବାର ଭୟ ନାହିଁ?
ଜମା ନାହିଁ।
ବଟ୍ ତମେ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବ ଯେ ମୁଁ ତମକୁ ମୋ ଅଣ୍ଡରରେ ଜବ୍ରେ ରଖିବା ପାଇଁ ମୁଁ ମୋ ହେଡ଼୍ ଅଫିସକି ଜଣେଇଛି।
ସତରେ?
ହଁ।
ମୋ ସାର୍ଟିଫିକେଟ୍ କଥା ଗୋଟେ ମିଛ ନାଟକ, ଏ କଥା କ'ଣ ଆପଣ ଜାଣିନାହାନ୍ତି?
ଜାଣିଛି। ଏ ହାତରେ ତମର ଦି ଦିଟା ଜାଲ ସାର୍ଟିଫିକେଟ୍ ବି ଦେଖିଛି।
ତାପରେ ବି ଆପଣ ମୋତେ
ଚାକିରି ଦେଇଛି, କାହିଁକି ନା।
କାହିଁକି ନା କ'ଣ କହୁନାହାନ୍ତି?
କାହିଁକି ନା।
ଆରେ, ଭଲ ପାଏ ବୋଲି ତ କହିବୁ, କହୁନୁ। ତୋ ମୁହଁରୁ ସେତିକି ଶୁଣିବା ପାଇଁ ପରା ମୁଁ ଅପେକ୍ଷା କରିଛି। ଆରେ କହ ସାର୍, କାରଣଟା ପରା କହିବେ, କହୁନାହାନ୍ତି।
ହଁ, କାହିଁକି ନା ଶ୍ରୀଦେବୀ, ତମେ ଦେଖିବାକୁ ଠିକ୍ ମୋ ଭାଉଜଙ୍କ ଭଳି।
କ'ଣ ହେଲା? ମୋ ଭଳି ଆଉ ଜଣେ ଅଛି? ମାନେ ମୋ ଡୁପ୍ଲିକେଟ୍? ଅସମ୍ଭବ। ମୋ ଆଈ କହେ ମୁଁ କୋଟିଏରେ ଗୋଟିଏ।
ଆରେ, ତମ ଦଣ୍ଡା ଯଦି ମୋ ଭଳି ଦେଖାଯାଏ, ତାହେଲେ ତମେ କାହିଁ କାହା ଭଳି ଦେଖା ନ ଯାଇପାରିବ?
ଠିକ କଥା ତ। ଆଚ୍ଛା ହଉ, ମାନିଲି ତମ ଭାଉଜ ମୋ ଭଳିଆ ଦେଖାଯାଆନ୍ତି। ତାମାନେ କ'ଣ ତମ ଭାଉଜ ମୋ ଭଳିଆ ସବୁଦିନ ସକାଳୁ ଉଠି ବାବୁସାନର ଆଳତି କରନ୍ତି?
ନାଇଁ, ଭାଉଜ ମାନେ ମୋ ଅନୁରାଧା ଭାଉଜ, ସେ ତ ସବୁଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯାଆନ୍ତି। ତାପରେ ବାବୁସାନର ଆରତି ନୁହେଁ, ପ୍ରଥମେ ତୁଳସୀ ଚଉରା ମୂଳେ ପାଣି।
କିନ୍ତୁ ତାପରେ ତାଙ୍କ ଦିନ ଆରମ୍ଭ ନିଶ୍ଚୟ ଆକ୍ଟିଂରୁ ହଉଥିବ।
ନା, ରୋଷେଇ ଘରୁ। ପ୍ରଥମେ ସେ ସମସ୍ତଙ୍କ ପାଇଁ ସକାଳର ଚା ବନାନ୍ତି।
ହଉ ହେଲା ମ, କିନ୍ତୁ ସନ୍ଧ୍ୟାବେଳେ ସେ ନିଶ୍ଚୟ ବାବୁସାନ ସିନେମାର ଗୀତରେ ନାଚୁଥିବେ।
ତାଙ୍କର ସନ୍ଧ୍ୟା ଆରମ୍ଭ ହୁଏ ଜଗନ୍ନାଥଙ୍କର ଆଳତି।
ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ଜୟ ଦେବ ଲେଖନି ଲେଖନି, ତୁମେ ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ତୁମେ ନୂପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର।
ବାବୁସାନ, ଶୁଣିଲୁଟି? ଡିଟୋ ମୋ ଭଳି ଗୋଟେ ଝିଅ ଅଛି, ପୁରାପୁରି ମୋ ଭଳିଆ। ଏବେ ଜମିବ ନାଇଁ? ଗୀତା ମିଶିଯିବ ମାନେ ପୁରା ଦୁନିଆ ଚମକିଯିବ।
ଆରେ ଶ୍ରୀଦେବୀ, ଆରେ ଆରେ, କଣ ହଉଛି କି? ଶ୍ରୀଦେବୀ, ଶ୍ରୀଦେବୀ।
ଦେବୀ, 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 ଦେବୀ।
ଶ୍ରୀଦେବୀ ଯିବ ନାହିଁ, ଶ୍ରୀଦେବୀ ଯିବ ନାହିଁ, ଶ୍ରୀଦେବୀ ଚାକିରି ରହିଗଲା।
ଜାହାଜଟା ବୁଡୁ ବୁଡୁ ରହିଗଲା।
ହଁ ଭାଇ, ମୁଁ ସତ କହୁଛି, ଯଦି ଶ୍ରୀଦେବୀର ଚାକିରି ଚାଲି ଯାଇଥାନ୍ତା ନା, ତାହେଲେ ମୁଁ ସିଧା ସିଧା ସୁଇସାଇଡ କରିଦେଇଥାନ୍ତି।
ନାଇଁ ମ ମାରା, ତା ପାଇଁ ତୁ ସୁଇସାଇଡ କରିଦେଇଥାନ୍ତୁ? ମୋଟେ ଜମା ସେଥିରେ ମାତ ନା, ସୁଇସାଇଡ କର ନା ବାପା, ବହୁତ ଝିଅ ଆସିବେ। ଏଇ ଯୋଉ ଗୋରା ତାର ଚାକିରିଟା ରହିଗଲା, ଏ ବାବଦରେ ମତେ କୋଉ ହୋଟେଲରେ ଖୁଏଇବୁ କହ?
ଭାଇ, ତମର ଯୋଉ କଥା, ହୋଟେଲ ଖାଇବା ଦେହ ପାଇଁ ଖରାପ। ଘରେ ଖାଇବା, ଅରୁଆନ୍ନ ଡାଲମା, ଖଟା, କୁନ୍ଦିରି ଆଳୁ ଭଜା, ପୁରା କଦଳୀ ପତ୍ରରେ, ଆହା।
ଚୁପ୍! ଘରେ ଅରୁଆ ଭାତ, ଡାଲମା, ଖଟା, କଦଳୀ ପତ୍ର ଉପରେ ଥୋଇ ମୁଁ କଣ ବାଜାବାଲା? ମତେ କଣ ତୁ ଭାବୁଛୁ? ଗୋଟେ ଚାକିରି ରହିଲା, ଭଲ ହୋଟେଲ ଫୋଟେଲ ନେଇ ଗୋଟେ ଖୁଏଇବୁ ନା ଆଉ, ମନପସନ୍ଦିଆ ଖାଇବା ଆଉ।
ଭାଇ, ନାଇଁ ନାଇଁ, ଯାହାହେଲେ ଘର ଖାଇବା, ଘର ଖାଇବା। ଗୋଟେ କାମ କରିବା କି, ମୁଢ଼ିରେ ସୋରିଷ ତେଲ ପକେଇକିରି, ଆହା।
ମୁଢ଼ି ସୋରିଷ ତେଲ କୋଉମାନେ କହନ୍ତି ଜାଣିଛୁ? ତା ପାଇଁ ସ୍ପେସିଫିକ ଲୋକ ଅଛନ୍ତି। ମୁଁ ଗୋଟେ ଇଡି ବଡ କାମଟା କଲି, ଖୁସିରେ ଗୋଟେ ହୋଟେଲରେ ଖାଇବାକୁ କହୁଛି, ତୁ ମତେ କହୁଛୁ ମୁଢି ସୋରିଷ ତେଲ।
ହଁ, ଠିକ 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 ଭାଇ, ଠିକ କହିଛ, ଠିକ କହିଛ। ମମତାକୁ କହିବି ପିଆଜ ଲଙ୍କାକୁ ଚୁନ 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 କରି କାଟିକିରି ପକେଇଦବ, ଆହା।
ଚୁପ୍!
ସାର୍।
କଣ ହେଲା ପୂଜାରାଣୀ?
ମୋର ଚାକିରି ଅଛି ନା?
ତମ ଚାକିରି? ୟା ଚାକିରି ଅଛି ନାଇଁ ତ କାଇଁ ଖାତାରେ ଦେଖୁନଥିଲି। ନାଇଁ ଦେଖ, ତମ ଚାକିରି ଅଛି କି ନାଇଁ ମୁଁ କହିପାରିବିନି, କିନ୍ତୁ ଶ୍ରୀଦେବୀର ଚାକିରି ଅଛି।
ଆପଣ କଣ ଚାହୁଁନାହାନ୍ତି ମୁଁ ଏ ହସ୍ପିଟାଲରେ ରୁହେ ବୋଲି?
ନାଇଁ, ମୁଁ ଚାହୁଁଛି ନା, ମୁଁ ତ ଚାହୁଁଛି ତମେ ଏଠି ରୁହ, କିନ୍ତୁ ଖାତାରୁ ଯଦି ନାଁଟା କଟି ଯାଇଥିବ। ଦେଖିବା କଣ ଗୋଟେ ବୁଝିବା। ତମେ ରହିଲେ ମୋର କିଛି କଷ୍ଟ ନାହିଁ, ତମେ ରୁହ, କିନ୍ତୁ ମୋର ଖର୍ଚ୍ଚ ବି ବଞ୍ଚିବ।
ଆପଣ କିଛି ଗୋଟେ କରନ୍ତୁ ନା ସାର୍।
ନାଇଁ ନାଇଁ, ମୁଁ କରିବି ଯେ, ଶୁଣ, ମୁଁ କରିବି ଯେ, ତମେ ସେମିତି ହୁଅ ନାହିଁ। ସେମିତି ହେଲେ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଭାଇ, ସ୍କୋପ ଅଛି, କରିଯାଅ। ମାନେ ତମେ ତା ପାଇଁ କିଛି କର, ମୁଁ ଚାଲିଲି ଶ୍ରୀଦେବୀ ପାଇଁ କିଛି କରିବି, ମାନେ ସେଟଲ।
ସୁନ୍ଦରିଆ କଥାଟା କହିଲୁ। ମୁଁ ଆ ପାଖରେ ସେଟଲ କରିବି, ତୁ ଶ୍ରୀଦେବୀ ପାଖରେ ସେଟଲ ହବୁ। ଶ୍ରୀଦେବୀ ପାଖରେ ମୁଁ ସେଟଲ ହେଇପାରିବିନି। ଆଜି କହିଦେଲୁ କହିଦେଲୁ, ଭବିଷ୍ୟତରେ ଯେମିତି ତୋ ମୁହଁରୁ ଆଉ ଥରେ ବି ନ ବାହାରେ।
ହଁ।
ହେମା, ଶ୍ରୀଦେବୀ!
ଆଭା, ତାଙ୍କୁ ସିଧା ଓଟିକି ନେଇକି ଚାଲ।
Yes sir.
ଆରେ, ଶ୍ରୀଦେବୀ କଣ ଓଟି ଆଡ଼େ ଗଲାଣି?
କଣ ହେଲା ମୋ ଶ୍ରୀଦେବୀର? ଶ୍ରୀଦେବୀ!
ଏବେ ଅକ୍ସିଜେନ୍ ଲାଗିଲା, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଆପଣମାନେ ସବୁ ଯାଆନ୍ତୁ, ସେ ଠିକ୍ ହେଇଯିବ।
ଆଚ୍ଛା, ଶ୍ରୀଦେବୀଙ୍କର ପ୍ୟାରେଣ୍ଟସ୍ କିଏ ଅଛନ୍ତି?
ହଁ, ଏ ମାଉସୀ।
ମୁଁ ତାର ଆଈ। କ'ଣ ହେଇଛି ତାର?
ଆଗରୁ ଶ୍ରୀଦେବୀଙ୍କର କେବେ କିଛି ଛାତି ପ୍ରୋବ୍ଲେମ୍ ହେଉଥିଲା କି?
ନାଇଁ ତ।
ପିଲାଦିନୁ?
ପିଲାଦିନୁ ନିଶ୍ୱାସ ନେବାରେ ତାର ଟିକେ କଷ୍ଟ ହୁଏ। ଆଉ ହଁ, 16-17 ବର୍ଷ ଭିତରେ ମଝିରେ ମଝିରେ ସେ ସେନ୍ସଲେସ୍ ହେଇଯାଏ।
ଓ ମାଇ ଗଡ୍, ପିଲାଦିନୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି? ଠିକ୍ ଅଛି, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଯଦି କେସ୍ କ୍ରିଟିକାଲ ହୁଏ ତାହେଲେ ତାଙ୍କୁ ବାହାରକୁ ପଠାଇବାକୁ ହେବ। So it's too expensive.
ଏ ପିଲା, ସାର୍ କ'ଣ କହୁଛନ୍ତି?
ଆଈ, ତୁ ଜମା ବି ବ୍ୟସ୍ତ ହନି, ସେ ଠିକ୍ ହେଇଯିବ।
କ'ଣ ହେଇଛି? କ'ଣ ହେଇଛି ଶ୍ରୀଦେବୀର?
ତମେ ଓଟିକୁ ଆସ, ଜାଣିପାରିବ।
ଆରେ ଆରେ, ମୋ ଶ୍ରୀଦେବୀର କ'ଣ ହେଇଛି ତ କୁହ।
ତୁ କାହିଁକି ବ୍ୟସ୍ତ ହଉଛୁ ଆଈ? ଡକ୍ଟର ପୁରା ଯାଇଛନ୍ତି, ଆପେ ଜଣା ପଡ଼ିଯିବନି।
ଆରେ, ସେ ବାବୁସାନଙ୍କୁ ବୁଝଉଥିଲା, ବାବୁସାନଙ୍କୁ। ଏବେ ଭୋଗ। ଯେତକ ଚମକିଆ ପରଦାର ହିରୋ ସବୁତିକ ବେଇମାନ, ସବୁତିକ।
ଆରେ କାନ୍ଦୁଛ କାହିଁକି, ବ୍ୟସ୍ତ କାହିଁକି ଭାଇ, ଟିକେ ବୁଝାଅ। ୟାଠୁ କେତେ ବଡ଼ ବଡ଼ କେସ୍ ଆମେ ସବୁ ହ୍ୟାଣ୍ଡେଲ କରୁଛନ୍ତି। ଦେଖ, ବ୍ୟସ୍ତ ହବାର କିଛି ନାହିଁ, ସବୁ ଠିକ ଠାକ ହେଇଯିବ, ଧୈର୍ଯ୍ୟ ଧର।
ହଁ, ଟିକେ ପଇସା ଖର୍ଚ୍ଚ ହବ, କିନ୍ତୁ କାମଟା ଏକଦମ 100% ଓକେ ହେଇଯିବ। ଆଉ ଏଇଟା ହରିଓମ ହସ୍ପିଟାଲ ନା? ହଁ, ଏଠିକି ଯିଏ ଅସୁସ୍ଥ ଅବସ୍ଥାରେ ଆସିଛି, ସୁସ୍ଥ ଅବସ୍ଥାରେ ହସି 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 ଘରକୁ ଫେରିଛି, ସେ ଗ୍ୟାରେଣ୍ଟିଟା ମୁଁ ନିଶ୍ଚିତ ଭାବରେ ଦେବି। ହଁ।
କେତେ ପଇସା ଲାଗିବ ସାର୍?
ଦେଖ ବାପା, କଥା କଣ କି, ଇଏ ଜେରକ୍ସ ମେସିନ୍ କାରବାର ନୁହଁ। ପ୍ରଥମେ ପ୍ରଥମେ ଯେତେବେଳେ ଜେରକ୍ସ ମେସିନ୍ ଓଡ଼ିଶାକୁ ଆଇଲା, ଫର୍ଦ 5 ଟଙ୍କା 10 ଟଙ୍କାରେ ବିକ୍ରି ହେଲା, ନୂଆ ଜିନିଷଟା ବେଲି, ହଁ କି ନାଇଁ କହ? ଅବିକା ଗୋଟାଏ କଣ ଦି ପଟ ଛପେଇ ଦେବ, 8 ଆଣା 60 ପଇସାରେ ହେଇଯାଉଛି। ତେଣୁ ବାପା, ଇଏ ଗୋଟାଏ ମୌକା। ଅବିକା ନୂଆ ନୂଆ ଥଣ୍ଡା ଜ୍ୱର ହଉଛି, ଥଣ୍ଡାଟା ଆସ୍ତେ ଆସ୍ତେ ଆଉଛି ନା, ତେଣୁ ଏହି ସମୟରେ ଚା ନେଇଯାଇଥିବ। ତେବେ ଯାହା ବି ହଉ, ଗୋଟେ ଥଣ୍ଡା ରୋଗୀ ହସ୍ପିଟାଲକୁ ଆସିଲା ମାନେ ମିନିମମ୍ ତ ଲକ୍ଷେ ଟଙ୍କା ଖର୍ଚ୍ଚ ହବ ନା।
ତାହେଲେ ତ ବଢିଆ ହେଲା। ଶ୍ରୀଦେବୀ ହସ୍ପିଟାଲରେ ପଶିଲା କୋଉଠୁ? ସେ ତ ଆଗରୁ ଏଠି ଅଛି ନା, ତାହେଲେ ଆମର ମାଗଣା ହେଇଯିବ।
ଭାଇ, ତମକୁ କଣ କହିବି କିଛି ବୁଝିପାରୁନି। ଟିକେ ସାନକାଳ ପାତ୍ରରେ ଜ୍ଞାନ ରଖ। ଆଜି ନହେଲେ କାଲି ଶ୍ରୀଦେବୀ ତମର ନହେଲେ ମୋହର, କାହାର ତ ସ୍ତ୍ରୀ ହବ। ତା ପାଇଁ ଏମିତି କଥାବାର୍ତ୍ତା କରୁଛ?
ବାପା, ଠନ ଠନ ଗୋପାଳ, ହଁ, ଏଠି ଏତେ ଲୋକଙ୍କର କିଛି ଦରକାର। ଜଣେ ଆଟେଣ୍ଡାଣ୍ଟ ରୁହ, ରାତି ପାଇଁ ଜଣେ ନାଇଟ୍ ୱାଚମ୍ୟାନ ରୁହ। ତାର କାମ ହଉଛି ସବୁ ଆଲୁଅକୁ ଅଫ୍ କରିବ, ଫ୍ୟାନକୁ ଅଫ୍ କରିବ, ଗେଟ୍ରେ ତାଲା ପକେଇ ଜଗିବ। କିଏ ଆସିଲେ ତାଙ୍କୁ ଭିତରକୁ ଛାଡ଼ିବ, କିଏ ଯିବାର ଥିଲେ ବାହାରକୁ ଛାଡ଼ିବ। ଗୋରା, ଆସ।
ଚାଲ ଭାଇ।
ଆସ।
କିଶୋର, ତୁ ଆଇକି ନେଇକି ପଳା, ମୁଁ ଏଠି ରାତିରେ ରହିଯାଉଛି।
ନା ନା, ମୁଁ ଅଛି, ତୁ ଯା।
ଆରେ ନାଇଁ।
ନାଇଁ, ତମେ ଦି ଜଣ ଯାକ ଯାଅ, ମୁଁ ମୋ ନାତୁଣୀ ପାଖରେ ରହିବି। ଯାଅ।
କିଛି ଦରକାର ନାହିଁ ଆଇ, ଚାଲ ତୋର ମୋର ଘରକୁ ଯିବା, କିଶୋର ଏଠି ରହୁ।
ମୋ ମନଟା ଜମା ବୁଝୁନି ରେ।
କିଛି ବୁଝିବା ଦରକାର ନାହିଁ, ତୁ ଚାଲ, ମୁଁ ଯାଉଛି। କିଶୋର, ଏ କଞ୍ଜୁସ ମାଲିକ ପଇସା ନ ନେଲେ ଟ୍ରିଟମେଣ୍ଟ ଆରମ୍ଭ କରିବନି। କ'ଣ କରିବା?
ସେଇଆ ତ ଭାବୁଛି, କ'ଣ କରିବା?
କାଲି ରାତି ସୁଦ୍ଧା ମୋ ପାଖରେ 60-70 ହଜାର ହେଇଯିବ, ବାକି ତୁ କିଛି ଦେଖ।
60-70 ହଜାର? ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ସାମ୍ବା ଭାଇ ସହିତ କଥା ହେଇଛି, ମୁଁ ଦୋକାନ ବିକିଦେବି।
ତୁ କ'ଣ ଭାବିଛୁ ମୁଁ କିଛି କରିପାରିବିନି? ଗୋଟେ ନୂଆ କିବୋର୍ଡ କିଣିବା ନାଁରେ ମାଙ୍କୁ ଆଜି ପଇସା ମାଗିଛି, କାଲି ଗାଁ ବସରେ ପହଞ୍ଚିଯିବ।
ଏ ଶ୍ରୀଦେବୀଟା ଉପରେ ମୁଁ ସବୁବେଳେ ରାଗେ, ଚିଡ଼େ, ବିରକ୍ତ ହୁଏ, କିନ୍ତୁ ଆଜି ଏମିତି ଲାଗୁଛି ଯେମିତି ହସ୍ପିଟାଲରେ ଶ୍ରୀଦେବୀ ନୁହେଁ, ସେଠି ମୋ ନିଜ ଭଉଣୀ ପଡ଼ିଛି।
କିଛି ବି ହବନି ଶ୍ରୀଦେବୀର, କିଛି ବି ହବନି। ତୁ ଯା, ମୁଁ ଅଛି, ଯା ଘରକୁ ଯା।
ଏ ବାବୁସାନ, ଏମିତି ଚାହିଁଛୁ କଣ ରେ? ଇଚ୍ଛା ହଉଛି ତ ଫଟୋ ଗୁଡାକ କାନ୍ଥରୁ ଘୋଷାରି ଆଣି ଏଥିରେ ଦିଆସିଲି ଲଗେଇ ନିଆଁ ଜଳେଇ ଦବାକୁ, ହେଲେ ମୁଁ ପାରୁନି ରେ। ଶ୍ରୀଦେବୀ ଯଦି ଏସବୁ ଦେଖିଦବ ନା, ବିଚାରୀର ମୁହଁଟା ଶୁଖିଯିବ। ଆରେ ମୁଁ ଜାଣିଛି ତୁ ଭଗବାନ ନୁହଁ, ତୁ ଉତ୍ତମ ମହାନ୍ତିର ପୁଅ। ଆରେ ସିଏ ଗୋଟେ ଯେମିତି ମଣିଷ, ତୁ ସେମିତି ମଣିଷ। ଆଉ ଜାଣିଛୁ, ମୋ ଶ୍ରୀଦେବୀ ତତେ ଭଗବାନ ବୋଲି ପୂଜା କରେ। ଆଉ ଜାଣିଛୁ, କୋଉଠି ଝୁଣ୍ଟି ପଡ଼ିଲେ ହେ ବିଷ୍ଣୁ ବୋଲି ନ କହି ହେ ବାବୁସାନ ବୋଲି କହି ଡାକ ପକାଏ। ହେ ବାବୁସାନ, ଆରେ ମୁଁ ଗରିବ ଲୋକଟାରେ, ମାମୁଲି ଯାତ୍ରା ବାଲି ମୁଁ। ମୋ ଶ୍ରୀଦେବୀର ଯଦି କିଛି ହେଇଯିବ, ତାହେଲେ ମୁଁ ଏତେ ପଇସା କୋଉଠୁ ଆଣିବି, କୋଉଠୁ ଆଣିବି ତୁ କହ। ହେଲେ ଶୁଣ ବାବୁସାନ, ତତେ ଗୋଟେ କଥା କହିଦଉଛି, ଯଦି ମୋ ଶ୍ରୀଦେବୀର କିଛି ହେଇଯାଏ ନା, ତାହେଲେ ତୋ ଫଟୋ ଉପରେ ମୁଁ ଗୋବର ଲଗେଇଦେବି, ତୋ ଘର ଆଗରେ ମୁଁ ଦଉଡ଼ି ଲଗେଇବି। ସେତେବେଳେ ଜାଣିବୁ ଏ ଜୟା କିଏ। ଆରେ ମୁଁ ଉତ୍ତମ ମହାନ୍ତିକୁ ଭଲ ପାଏ, ଆଉ ସିଏ ତତେ। ଆଜି ପର୍ଯ୍ୟନ୍ତ ଆଇନା ତୁଣି ମିଶି କେତେ ରୋଜଗାର କରିଛୁ ଦେଖିବୁ। ମାତ୍ର 100 ଟଙ୍କା ଖୁଚୁରା। ଏତେ ବର୍ଷ ଧରି ଆଇନା ତୁଣି ମାତ୍ର 100 ଟଙ୍କା ଖୁଚୁରା ରୋଜଗାର କରିଛୁ ରେ। ତୁ କହ, ମୋ ଶ୍ରୀଦେବୀର ଯଦି କିଛି ହେଇଯାଏ, ତାହେଲେ ଏତେ ପଇସା ମୁଁ ଆଣିବି କୋଉଠୁ? କୋଉଠୁ ଏତେ ପଇସା ମୁଁ ଆଣିବି? କୋଉଠୁ ଆଣିବି ଏତେ ପଇସା ମୁଁ କୋଉଠୁ ଆଣିବି, କୋଉଠୁ ଆଣିବି?
ଜମା ବି କାନ୍ଦେନି I, please କାନ୍ଦେନି I. ଜମା କାନ୍ଦେନି, ଆମେ ସବୁ ପୁରା ଅଛୁ, କିଛି ହବନି।
ଦେବୀ,
ତୁ କୁଆଡ଼େ ଆସିଛୁ?
ନିଦ ଭାଙ୍ଗିଗଲା। ତମ ଅବସ୍ଥା କେମିତି ଅଛି ଦେଖିବାକୁ ଆସିଥିଲି। ତମ ନାକରେ ଯୋଉ ମୁଖାଟା ଲାଗିଥିଲା
ବାହାର କରିଦେ।
ଆଉ ସାଲାଇନଟା ଯୋଉ ଲାଗିଥିଲା,
6 ଘଣ୍ଟା ହେଲାଣି ଚାଲୁଥିଲା, ହେଲା, ତଥାପି ବଳିଲା। ମୁଡ୍ ଲାଗୁଥିଲା ମତେ, ଫୋପାଡ଼ି ଦେଲି।
ସେଟା କ'ଣ କଲ?
ଫୋପାଡ଼ି ଦେଲି ଡଷ୍ଟବିନରେ।
ଡାକ୍ତର ଅନୁଭବ ଜାଣିବ ତ ରାଗିକି ନିଆଁ ହେଇଯିବ।
ଜାଣିଲେ ମୋର ଢୁଁ। ମୁଁ ଶ୍ରୀଦେବୀ, ସାଲେପୁର ମିଠା ହେଇଛି ସେ କାଚ ଭିତରେ ରଖିବି ମତେ?
Sridevi, I Hari Sridevi, Hari sister Sridevi, Sridevi.